ସେ ଲକ୍ଷ୍ମଣ କାହିଁକି
ଭାଇ ଲକ୍ଷ୍ମଣ ରେ, ବିପଦର ସଖା ତୁ ହିଁ ମୋର କାଳେ କାଳେ, କାୟା ସାଥେ ଛାୟା ପରି ରହିଛୁ ଜଡ଼ିତ।
ଭାଇ,
କୁହ କୁହରେ ସୌମିତ୍ରୀ, ପ୍ରଜାନୁରଞ୍ଜନେ କିମ୍ବା ଅସମର୍ଥ ମୁହିଁ।
ଭାଇ,
ଲକ୍ଷ୍ମଣ ରେ, ବିଚଳିତ ମୋର ପ୍ରାଣ। କୁହ ଲକ୍ଷ୍ମଣ ରେ, ବିଚଳିତ ମୋର ପ୍ରାଣ। କିପରି କରିବି ପ୍ରଜାନୁରଞ୍ଜନ ସର୍ବସୁଖ ବିତରଣ। ଦୁଃଖର କାରଣ କିଏ ସେ ଲକ୍ଷ୍ମଣ, କାହିଁକି ଅଘଟଣ? ଦୁଃଖର କାରଣ କିଏ ସେ ଲକ୍ଷ୍ମଣ, କାହିଁକି ଅଘଟଣ? ଡରି ଡରି କାଳ କାଟିବାକୁ ମୋର ଜାତକେ ନାହିଁ ଲିଖନ। ଡିଣ୍ଡିମ ବାଜିବ ଭୀରୁ ରାଘବ, ରାଧା କୃଷ୍ଣ କରେ ଧ୍ୟାନ। କୁହ
ଭାଇ,
ଲକ୍ଷ୍ମଣ ରେ, ବିଚଳିତ ମୋର ପ୍ରାଣ।
ଅଗ୍ରଜ, ଅଗ୍ରଜ, ଅସନ୍ତ ଅଯୋଧ୍ୟାଦି ଦାନବ ନିମନ୍ତେ ଦୁର୍ଦାନ୍ତ ଲବଣାସୁର ମଧୁଦକ୍ଷ ସୁତ ରାଜ୍ୟ ସାରା କରୁଛି ଉତ୍ପାତ ଭାଇ। ଏ ଲବଣାସୁର ଉତ୍ପାତ ଲାଗି ରାଜ୍ୟରେ ପ୍ରଜା ପୀଡ଼ିତ। ଲବଣାସୁର, ଏଇ ଲବଣାସୁର ଉତ୍ପାତ ଲାଗି ରାଜ୍ୟରେ ପ୍ରଜା ପୀଡ଼ିତ। ଲାଞ୍ଛିତ ହୁଅନ୍ତି ନର ନାରୀ ଯେତେ, ଲାଞ୍ଛିତ ହୁଅନ୍ତି ନର ନାରୀ ଯେତେ, ଲାଜ କଥା ନୁହେଁ ହେ ଜ୍ୟେଷ୍ଠ ଭ୍ରାତା।
କ୍ଷତ୍ରିୟ ପଣରେ ହୋଇ ଦିଗଭ୍ରଷ୍ଟ, କ୍ଷତ୍ରିୟ ପଣରେ ହୋଇ ଦିଗଭ୍ରଷ୍ଟ, ପ୍ରତିଶୋଧ ନିଏ। ମଧୁଦତ୍ତ ସୁତ ତତ୍ପରତାର ସହି। ମରମ ଯନ୍ତ୍ରଣା ବୁଝିକି ପାରନା, ମରମ ଯନ୍ତ୍ରଣା ବୁଝିକି ପାରନା, ଭାବଗ୍ରାହୀ ପରା ଅଯୋଧ୍ୟାନାଥ। ଭାଇ, ନାହିଁ କିବା କିଛି ଉପାୟ, ପ୍ରଜା ହୋଇବେ ସହାୟ। ନାସିବାକୁ ଦିଅ ଆଜ୍ଞାନର ରାୟ, ନାସିବାକୁ ଦିଅ ଆଜ୍ଞାନର ରାୟ, ରାଧା କୃଷ୍ଣ କହେ ହେବା ଉଚିତ।
ମହାଦର୍ପୀ ବଳିଆନ ସେହି ଲବଣ ଦାନବ
ଭାଇ,
କୋଉ ମୁହୂର୍ତ୍ତରେ ଆସିପାରେ ଦୁଷ୍ଟ।
ଭାଇ,
ଜଗିଥାଅ ରହି, ଜଗିଥାଅ ତୁମେ ଦ୍ୱାର ଦେଶ ଲକ୍ଷ୍ମଣ।
ଭାଇ,
ଭାଇ ଲକ୍ଷ୍ମଣ ରେ, ଜଗିଥାଅ ଦ୍ୱାର ଦେଶ। ଭାଇ ଲକ୍ଷ୍ମଣ ରେ, ଜଗିଥାଅ ଦ୍ୱାର ଦେଶ। କିଏ ସେ ରାକ୍ଷସ କେଡ଼େ ତା ସାହସ, କିଏ ସେ ରାକ୍ଷସ କେଡ଼େ ତା ସାହସ, ନିଶ୍ଚୟ ହୋଇବ ସେ ନାଶ। ଆରେ ରାମ ଲକ୍ଷ୍ମଣ ତ ଶକ୍ତି ଜାଣି ନାହିଁ, ଯୁଦ୍ଧ କରିବାକୁ ଆସିଅଛି। ରାମ ଲକ୍ଷ୍ମଣ ତ ଶକ୍ତି ଜାଣି ନାହିଁ, ଯୁଦ୍ଧ କରିବାକୁ ଆସିଅଛି। କେ ହେବ ଭରସା, କେ କରିବ ରକ୍ଷା, କେ ହେବ ଭରସା, କେ କରିବ ରକ୍ଷା, ଶିକ୍ଷା ପାଇବ। ଲକ୍ଷ୍ମଣ, ସତର୍କରେ ରହିଥାଅ ତୁମେ ଗରମର ଜଗି, କୋଉ ମୁହୂର୍ତ୍ତରେ ଆକ୍ରମଣ କରିପାରେ ସେ ଦୁଷ୍ଟ।
ସମ୍ରାଟ ଲବଣଙ୍କର ଏଇ ଶୁଣ, ଲବଣଙ୍କର ସାକେତ ନଗରୀ। ଏଇ ଶୁଣ ଭ୍ରାତ, ଗର୍ଜୁଛି ବିକଟେଶ୍ୱରେ ଲବଣ ଦାନବ। ଦିଅନ୍ତୁ ଆଦର୍ଶ ଭ୍ରାତା, ଧ୍ୱଂସ କରି ଦୁଷ୍ଟ ଫେରିବି ଚରଣ ତବ, ଦେବୀ ପୁଷ୍ପାଞ୍ଜଳି।
କୀଟ ଶ୍ରୀରାମ ଲକ୍ଷ୍ମଣ, ଯମ ତୁମ ସମ୍ମୁଖରେ ଉପସ୍ଥିତ ଆଜ। ମାତଳ ରାବଣ ହତ୍ୟା ନେବି ମୁଁ ପ୍ରତିଶୋଧ। ଆରେ ଲବଣ ସୁର ପ୍ରତାପ ବୁଝିଯିବ। ଲୁଚିଲେ ବର୍ତ୍ତିବ ନାହିଁ କେବେ ହେଲେ ବାଜି ଲୋକନାଥ ମନ୍ଦିରେ, ଲୋକନାଥ ମନ୍ଦିରେ। ଲଜ୍ଜା ନାହିଁ ମୁଖେ।
ଦେଖା ନାହିଁ। ଛାଡ଼ିବି ଦୁଇ ଭାଇ ଏଇ ପ୍ରତିଶୋଧ ନିଶ୍ଚୟ ଦୁହିଁଙ୍କୁ ତୀକ୍ଷ୍ଣ ଅସ୍ତ୍ରରେ ବଧିବି ନିଜ ଇଷ୍ଟ ସ୍ମରରେ, ନିଜ ଇଷ୍ଟ ସ୍ମରରେ ନିହତ ହୋଇବ ରଘୁବୀର। ସର୍ବଞ୍ଚେ ବାହିରୀ ରାମ ନରକେ ଶେଷ ହେବ ରଘୁକୁଳ କେ କରିବ ରାଜ ଶୁଣି ରେ ସାକ୍ଷାତରେ ହେବ।
ରହରେ ଘୃଣ୍ୟ ଦାନବ ନ ପାରିବୁ ବଳେ। ରାକ୍ଷସ ବୁଦ୍ଧିରେ ଆସି ପଶିଲୁ ଅନଳେ, ରକ୍ଷା ନାହିଁ ତୋର ରେ, ତୋର ରେ। ରାବଣ ତତେ ଚିହ୍ନି ନାହୁଁ ଦୀପ, ଆରେ ରେ ତତେ ଚିହ୍ନି ନାହୁଁ ଦୀପ, ଆରେ ରେ ଉଧ। କୁଳେ ପରେ ତୋର ଦୋଷ ମଠ ମଧୁ ଦୈତ୍ୟ ସୁତରେ, ମଧୁ ଦୈତ୍ୟ ସୁତରେ, ମର୍ମାହତ ରାଧା କୃଷ୍ଣ।
ବିଷ ଜର୍ଜରିତ ଏହି ଲକ୍ଷ୍ମଣର ଶର କାଳ ନାଗ ପରି ତୋତେ ଦଂଶିବ ପବନ। ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
କିଏ ତୁରେ ନରାଧମ ଆସିଅଛୁ ଏଠାର? କିଏ ତୁରେ ନରାଧମ ଆସିଅଛୁ ଏଠାର? ଆରେ ଗର୍ବ ଗାଇଲେ ତ କରିବି ରେ ଖର୍ବ, ପଠାଇ ଦେବି ମୁଁ ଯମ ସଦର। ରେ ରେ ଉନ୍ମାଦ, କାହିଁକି ତୁଇ ଆସି କରୁଅଛୁ ଘୋର ଯୁଦ୍ଧ?
କିଏ ରେ, କିଏ ରେ ତୁହି ଦୁଷ୍ଟ ବାଳକ, କରୁଅଛୁ ପଶ୍ଚାତେ ଆକ୍ରମଣ? ନିଶ୍ଚୟ ବିଷୟ ଲଭିଲେ ସୁଯୋଗ କରିବି ରକ୍ତ ପ୍ରାଣ ତୋର।
ଦିଅନ୍ତୁ ଆଦେଶ, ବଧିବି ଦାନବେ, ଫେରି ଯାଉଅଛି ଦମ୍ଭେ ଦୁର୍ଦାନ୍ତ ଦୈତ୍ୟ।
ପୁତ୍ର ନା, ଯୁବକ ଗୁଣ ନୁହେଁ ବିଧେୟ ଧନ, ନୁହେଁ ବିଧେୟ।
ଜ୍ୟେଷ୍ଠ ତାତ, ଜ୍ୟେଷ୍ଠ ତାତ, ଚରଣ ଧରୁଛି ତବ, କରୁଅଛି ଅନୁରୋଧ। ଚରଣ ଧର, ଚରମ ଶାସ୍ତି ଦେବାକୁ କରିବି ଅସୁର ବଧ। ଚରଣ ତାତ ଦିଅ ଅନୁମତି ଲବଣାସୁର ନର, ତାତ ଦିଅ ଅନୁମତି ଲବଣାସୁର, ତାହାର କୁକର୍ମେ ଛାତି ହୁଏ ସତ ଶୂଳ ବିଦ୍ଧ। ରକ୍ଷା ନାହିଁ ମୋର ହସ୍ତୁ ମୂର୍ଖ ଦୈତ୍ୟ, ରକ୍ଷା ନାହିଁ ମୋର ହସ୍ତୁ ମୂର୍ଖ ଦୈତ୍ୟ। ରଘୁବଂଶ ରକ୍ଷା ହେତୁ କରିବି ଅସୁର ବଧ। ଗର୍ବେ ଆମ୍ଭ ରାଜ୍ୟେ ପଶି ନିରୀହ ପ୍ରଜା ବିନାଶୀ, ରକ୍ଷା ନାହିଁ ମୋର ହସ୍ତୁ ମୂର୍ଖ ଦୈତ୍ୟ। ଦଶ ଶିର ତାମାକୁଳ କରିବି ମୁଖେ ଯୁଦ୍ଧ।
କହିଲି ତ ପୁତ୍ର, ସମୟ ଆସିଲେ ଉଭୟ ଦୈତ୍ୟ ବଳେ ବଳେ ଲଭିବ ମରଣ।
ଜ୍ୟେଷ୍ଠ ତାତ,
ସେ ପର୍ଯ୍ୟନ୍ତ ଅପେକ୍ଷା କର ଧନ।
ଜ୍ୟେଷ୍ଠ ତାତ,
ଯୁବକ ଗଣ ନୁହେଁ ବିଧେୟ ଧନ, ନୁହେଁ ବିଧେୟ।
ଯଥା ଆଜ୍ଞା ଜ୍ୟେଷ୍ଠ ତାତ।
ଚିତ୍ରାଙ୍ଗଦ ପ୍ରିୟ ପୁତ୍ର ମୋର, ଜ୍ୟେଷ୍ଠ ତାକେ ଆଦେଶେ ବୀର ପରି କରିଯାଅ କାର୍ଯ୍ୟ।
ପିତା,
କଳଙ୍କ କାଳିମା ଆଉ ଲବଣ ଶରୀର। ଆସିଲେ ସୁଯୋଗ, ଆସିଲେ ସୁଯୋଗ, ସମ୍ମୁଖ ଯୁଦ୍ଧରେ ଛିଡ଼ା ହେବୁ ଦୈତ୍ୟ ଆଗେ। ଆସୁଛି ଅଗ୍ରଜ।
ଜ୍ୟେଷ୍ଠ ତାତ, ପିତା ଯାହା କହିଗଲେ ତାହା କି ଉଚିତ? ବେଳୁ ବେଳ ବଢିଯାଏ ଅସୁର ରାଜପ୍ରଥା। ବଳେ ବଳେ କୌଶଳେ ନୃଣ ଦତ୍ତକୁ କରିବା ଆୟତ୍ତ, ଓହୋ କରିବା ଆୟତ୍ତ।
ନା ପୁତ୍ର ନା, ମହାଦର୍ପୀ ବଳିଆନ ସେହି ଲବଣ ଦାନବ। ପିତା ତାର ବିଲୋମ ବିଦୈତ୍ୟ ଦେଇଅଛି ଶିବ ଦୈତ୍ୟ ଶୂଳ। ତାର ହସ୍ତରେ ଥିଲେ ଏହି ଶୂଳ ଦେବ ଦାନବ ମାନବ ନ ପାରିବେ କେହି ପୁତ୍ର। ଏପର୍ଯ୍ୟନ୍ତ ଅସୁରର କାଳ ନିକଟ ହୋଇନାହିଁ ପୁତ୍ର।
ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହେବ ଧନ, ଅପେକ୍ଷା କରିବାକୁ ହେବ।
ତମ ଆଦେଶ ଶିରଧାର୍ଯ୍ୟ ମହାପ୍ରଭୁ।
ଅବୋଧ ବାଳକ ବୁଝିବ କାହିଁ ସେ ସୃଷ୍ଟି ସ୍ରଷ୍ଟାଙ୍କ ନିୟମ।
ନାରାୟଣ ନାରାୟଣ ଶ୍ରୀମଦ୍ ନାରାୟଣ।
ଦେବର୍ଷି, ଧନ୍ୟ ହୋଇଲା ଅଯୋଧ୍ୟା ତବ ଆଗମନ। କୁହ ମୁନିବର, କି ନିମନ୍ତେ ଦେଲ ଦର୍ଶନ?
ସ୍ରଷ୍ଟା ନିଜେ ରଘୁନାଥ ସୃଷ୍ଟିର ପାଳକ। ଭାବାଗ୍ରାହୀଙ୍କ ଇଚ୍ଛା ଯାହା ଘଟେ ସଦା ତାହା, ଘଟେ ସଦା ତାହା। ନ ଜାଣନ୍ତେ କିବା କେଉଁ ଅର୍ଥେ ଯୋଗ ନେଇ ଆସିଛି ନାରଦ। ନ ଜାଣ ଦଣ୍ଡ